ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ମା ପୁଅ ତାଙ୍କର ଛାତ ଉପରେ ଠିଆ ହେଇକି କିସ କରୁଛନ୍ତି। କିସ ହଉଛି ରେ?
ଚାଉଳ।
ଏଁ?
ଚାଉଳ ମୁଗ ଶୁଖେଇମି, ଝାଟୁଛି।
ଇଆଡ଼େ ଡ୍ୟାନ୍ସ ଚାଲିଛି, ମାଇକ୍ ବାଜୁଛି ସିଆଡ଼େ, ଯୋଉ ଡ୍ୟାନ୍ସ ଚାଲିଛି।
ଆଜି ହଉଛି ପୋନାଲ। ଆଜି ଆଇବେ ପୁତ୍ର ଆଜି ରାତିର।
ହଁ, ଖରା ଆଜି ଦେଇଛି, ପୁରା ମସ୍ତ ଖରା। ଏଁ?
ମୁଗ, ବିରି, ଚାଉଳ ଟିକେ ଉଆ ଚାଉଳ ଗୁଡ଼ା ଯେ ଗାଁରୁ ଆଣିଥିଲି, ସେଗୁଡ଼ା ଟିକେ ଶୁଖେଇ।
ହଁ ନା?
ହଁ, ଟାଇମ୍ କେତେବେଳେ ନାହିଁ, ଖରା ଦେଖୁ ନାହିଁ। ଆଜି ଟିକେ ଦେଇଛି ଯେହେତୁ ଟିକେ ଝାଟି ଦେଇକି ହେଇଗଲା।
ଆଜି କିନ୍ତୁ ଖରା ହେଇଛି ନା, ବଢ଼ିଆ ଲାଗୁଛି ଆଜି। ଏଁ?
ହଁ।
ଭଲ ଲାଗୁନି?
ଖରାକୁ ଚାହିଁ ହଉନାହିଁ।
ଖରା ପ୍ରବଳ ଖରା ହେଇଛି।
ଏଇ ଦେଖ, ନାଚୁଛି ଛୁଆ, ନାଚ ନାଚ ନାଚ।
ତେଲୁଗୁ ସଙ୍ଗସ୍। ହଁ।
ଆଉ ମାଛ ଟିକେ ଯାଇକି ଘିନି ଆସ।
କି ମାଛ?
ମାଛ, ଭାକୁଡ଼ା ମାଛ।
ଭାକୁର ମାଛ?
ହଁ।
ଭାକୁର ମାଛ।
ଝୋଳ କରିକି ଟିକେ ଖାଇବା, ଘିନି ଆସ।
ଝୋଳ କରିକି ଖିଆ ହବ?
ହଁ। ତା ମୁଣ୍ଡଟା ଝୋଳ କରିକି ଦେଇଖାଇବା।
ବାବା। ଏଁ?
ବାପା, ତମ ହାତରେ ମୁଁ ମାଛ ଆଣିତେ ଯିବି।
ହଁ, ଓ ଚାଲ ଯିବା, ମାଛ ଆଣିତେ ଯିବା ନା। ଆମର ବାପୁ ପୁଅ ଦୁଇ ଜଣ ଚାଲୁ ବର୍ତ୍ତମାନ ମାଛ ଆଣିବାକୁ। ଆଉ ବୁଲେଟଟା କାଢ଼ିଦେବା ଛୁଆ।
ହଁ।
ହଁ?
ବୁଲେଟ କାଲି କିଣା।
ବୁଲେଟଟା କାଢ଼ିଦେବା, ଖାଲି କିଣା ହେଇଛି।
ଲକ୍ଷେ ଟଙ୍କା।
ଡ୍ୟୁଟିରୁ ଚାଲିଲେନି? ସେଇନ କିସ କିଣି ଚାଲିଛ? ତ ସାଙ୍ଗମାନେ, ଚାଲନ୍ତୁ ମାଛଟା ଆଣିତେ ଯାଏ। ମାଛ ପାଖକୁ ଦେଖୁଛି କିସ କିସ ମାଛ ଅଛି, ଚାଲନ୍ତୁ। ତ ଏଇଭଳିଆ ମାଛ ଅଛି ସାଙ୍ଗମାନେ। ଇଏ ଜଣେ କାକା ଆମର ଏଠି ଅଛନ୍ତି। ନା, ନାତି ସାଙ୍ଗରେ ନଗା ହେଲା ନା, ନାତି ସାଙ୍ଗରେ ନଗା ହେଲା।
ଗାଲ ଫୁଲ ମୋ କଥା ମାନ। ମୋର ଗାଲ ଫୁଲ ବୟସ ଅଛି 52 ହେଲାଣି।
ତ ମାଛ ମଣ୍ଡପି ମାଛ କେତେ ନା? ରୋହି ମାଛ ନେଇକି ପଳେଇ ଆସିଲେନି ଛୁଆ। ମାଛଟା କେଠି ରଖିଲୁ? କାଟି ଦେଇ ଦେଇ ଦେଇ, କାଟି ଦେଇ, କାଟି ଦେଇ, କାଟି ଦେଇ। ରୋହି ମାଛ ନା ଭାକୁର ମାଛ ତ ମିଳିଲାନି, ରୋହି ମାଛ ମିଳିଲା। ତ ସାଙ୍ଗମାନେ, ଭାକୁର ମାଛ ମିଳିଲାନି। ଯେମିତି କହିଥିଲି ଭାକୁର ମାଛ ଆଣିବା ବୋଲି, ବବି କହିଥିଲା ଭାକୁର ମାଛର ଝୋଳ ଖାଇବ। ତେଣୁ ଭାକୁର ମାଛ ମିଳିଲାନି, ରୋହି ମାଛ ମିଳିଲା। ତ ଯେମିତି ଯାଉ, ରୋହିଟାକୁ ଭାକୁର କହି ଖାଇଦେବା। ତ ଚାଲନ୍ତୁ, ରୋହି ମାଛର ଝୋଳ ହେବ ଆଜି। ଚାଲ ଦେଇ, ତ ମା କାହିଁ? ଡାକ ତ ମାକୁ, ଡାକ ତ। ଛାତ ଉପରେ କିଛି କରୁଛି ମ୍ୟାଡ଼ାମ। କାଡ଼ ଗଲ ରେ? ହେଁ, ତୋ ମା କିସ କରୁଛି? ତାର ତ ଗୋଟା ଶୁଖା ଶୁଖି ଚାଲିଛି। କିସ କରୁଛ ଭାଇ? ମୁଁ ମାଛ କି ଟିକେ ଚାଲିଲେନି।
ତୁଳନାରେ ଯାଇଛ? ହଁ।
ହଁ, ମାଛ ଭିଡ଼ ଥିଲା ନା, ଆଜି ଭିଡ଼ ଅଛି।
ଏଟା ବିରି ନା ମା?
ହଁ, ସେଟା ବିରି। ଚାଉଳଟା ନା ଇଏ ହେଇଗଲାଣି ନା, ସେଇ ଯୋଉ ଶୁଖି ଦଉଛି।
କିସ ଶୁଖା? ହଁ।
ଖରା ଦେଖିକି ଶୁଖେଇ ଦଉଛି, ପୋକ ଲାଗିଗଲାନି ଚାଉଳ।
ହଁ ନା?
ଚାଉଳ ପୋକ ଲାଗିଗଲାନି ନାଇଁ।
ଶୁଖି ଦିଅ, ଶୁଖି ଦିଅ, ଶୁଖି ଦିଅ, ଛୁଆଟା ଶୁଖି ଦେ।
ଅଧଘଣ୍ଟେ ଖରା ଖାଇଗଲେ ଉଠିନି ଚାଲିଥିବି, ନାଇଁ ତ ଏଠି ରହିବନି।
ନା, ଶୁଖି ଦିଅ।
କି ମାଛ ଆଣିଛ?
ଏଁ?
କି ମାଛ ଆଣିଛ?
ମାଛ ତୋର ଭାକୁର ମାଛ ଯେ କହିଥିଲୁ, ଭାକୁର ମାଛ ମିଳିଲାନି।
ନାହିଁ?
ନା।
ତା କି ମାଛ ଆଣିଛ?
ରୋହି ନେଇ ଆଇଛି ଗୋଟେ।
ଓ।
ରୋହି ନେଇ ଆଇଛି, ରୋହିଟାକୁ ଭାକୁର ଭାବିକି ଝୋଳ କରିକି ଖାଇଦବ।
ଖାଇଦବା ଆଉ।
ହେଲା।
ହଉ ଛୁଆ, ଏଠି ଯିବୁନି।
ମିଳିଲାନି ଭାକୁର ମାଛ, ମନ କେତେ ଦୁଃଖ।
ଦୁଃଖ ନାହିଁ, ଯେ ମାଛ ମିଳିଛି ମିଳିଛି ଆଉ।
ହଁ।
ମାର୍କେଟରେ ଯେ ମାଛ ଅଛି ସେଇ ମାଛ।
ଆଉ କେଠି ଲଗେଇବ?
ହଁ, ଏଠି ସାଇଡରେ ଆଉ ଦିଟା ଆଉ।
ନା, ଏଠି ମିଳେ ଯେ ମାଛ ଭଲ ମାଛ ବି ମିଳେ।
ହଁ।
ସେ ଟିକେ ଦୂରିଆ ଯାଇତେ ହେବ, ମାନେ ଆମେ ଯୋଉ ରହୁଛୁ ଏଠି, ଏଠୁ ବାନଲଗଡ଼ ଯାଇତେ ହେବ।
ଏ ବାପ,
ବାନଲଗଡ଼ ଗଲେ ଭଲ ମାଛ।
ଭାକୁର ମାଛ ଖାଇବା ପାଇଁ, ହଁ, ତୁମେ
ସେଠୁ ଗଲେ ଭଲ ମାଛ ମିଳିବ। ମାନେ ଏଠି ଆଉ ଗୋଟେ ବସ୍ତି ଅଛି, ସେଠିକି ଗଲେ ମିଳିବ। ମୁଁ ଆଉ ସେଠିକି ଗଲିନି, ଟାଇମ୍ ନାହିଁ।
ହଁ, ସେଠି ଯାଇତେ ହବ। ଘିନେ ଦେଇ, ଏଠି ଜଗିକି ବସ ବାପ ପୁଅ।
ବାପ ପୁଅ ଜଗି ବଏ, ଆମର କିଛି କାମ ନାହିଁ।
ଏ ଅଧଘଣ୍ଟେ ଖାଲି ଖରା ଲାଗେ।
ତ ସାଙ୍ଗମାନେ, ଆମର ଏଠି ଜଗିକି ବଇବା, ସେ ଏଠି ଶୁଖିଲା ବିନି, ଆମେ ଏଠି ଜଗିକି ବଇବା। ଦେଖନ୍ତୁ, ସେ ଯେ ତାର ଶୁଖଣା ଚାଲିଛି। ହଁ, ତାର ଶୁଖଣା ଚାଲିଛି, ଆମେ ଏଠି ଜଗିକି ବଇବା। ଖରାକୁ ଚାହିଁ ହଉନାହିଁ, ଆଖି ପୁରା ବୁଜି ଯାଉଛି ଯା।
ଜୋରସୋର ଖରା ହେଇଛି, ଅଧଘଣ୍ଟେ ହେଇଗଲେ। ପାଇଲୁ।
ଖରାକୁ ଚାହିଁବ ନା କିଭଳି ବସିଛି, ମୁଁ ଏଠି ଜଗିକି ବଇମି। ସମସ୍ତଙ୍କର ଆଜି କପଡ଼ା ଶୁଖା ଚାଲିଛି। ସବୁ ହଜବେଣ୍ଡ ମାନେ ସ୍ତ୍ରୀକି ସାହାଯ୍ୟ କରୁଛନ୍ତି ଆଜି। ଖରା ଦେଖିକି କେହି କାହାରିକି ଛାଡ଼ୁନାହିଁ ଆଜି। ଜାଣୁ, ଖରା ଦେଖିକି କେହି କାହାକୁ ଛାଡ଼ୁନାହିଁ। ତାକୁ ତାଙ୍କ ସ୍ୱାମୀ ମାନେ କାହାକୁ ବି ନେଇ ପଳେଇ ଯାଇଛନ୍ତି।
4 ଦିନକୁ ଥରେ ଲେଖା ଦେଖାଉଛି ଠାକୁର ବାବା କେତେ ଲୁଗା କାଚି ଦେଇଛନ୍ତି। ମୋର ବି ଲୁଗା କାଚା ସରିଯାଇଛି। ତୁମର ଯାଇକେ 7 ମାଳ ମାନେ ମୋ ଲୁଗା କାଚା ସାରିକି ମୁଁ ଏତିକି କରି ଛାଡ଼ିଛି।
ତାହେଲେ ମାଛଟା ମୁଁ କାଟି ନାହିଁ ହେଲା, ମାଛଟା କାଟି ନାହିଁ। ସେ କାଟିନି, ଯାହା ତାର କାଟିଦେବ। ତେଣୁ ଆମେ ଗୋଟେ ଭଲ କରି ଇଏରେ କାଟିଦେବ। ହଁ, ଆଇଁଷ ଫାଇଁଷ ସବୁ ଛଡ଼ିକି ନେଇଯାଇଛି। ଚାଲନ୍ତୁ, ମାଛଟା କାଟିଦେବା।
Hey, hands up.
Hands up, hands up. ଗୁଳି ମାରି ଦିଆଲା। ଏଁ, ଗୁଳି ମାରା ଏଇ ସବୁ ଖେଳ ହବ। ତାହେଲେ ତୁ ଏଇଠି ଜଗିକି ଯିଏ ଆଇବ ତାକୁ ଗୁଳି ମାରିବୁ ନା କିସ? ଗୁଳି କାହାକୁ ମାରିବୁ? ଚଢ଼େ କାହାର କି ଗୁଳି ମାରିବୁନି। ଜୀବ ହତ୍ୟା ମହାପାପ। କାହିଁ ଗୁଳି ମାରିବୁନି। ଏଇଠି ଯାଇକି ବସ୍, ଡରେଇବୁ ସମସ୍ତଙ୍କୁ ହେଲା। କେହି ଆଇବନି, ଚଢ଼େଇ ଏଙ୍କା କେହି ଖାଇତେ ଆଇବନି। ଏଟା ଡରେଇବୁ ସେନକାକୁ, ସେଇଠି ବସିକି ଖେଳ। ତ ୟା ମଧ୍ୟରେ ନିଲେଶ ଆସିକି ପହଞ୍ଚି ଯାଇଛି, ଉମର ସାଙ୍ଗ। ଦେଖନ୍ତୁ, ସେ ବି ଆସିକି ପହଞ୍ଚି ଯାଇଛି। ନିଲେଶ, क्या कर रहे हो उधर? हैं? सोलर ऑन कर रहे? ऑफ कर दिए, अच्छा है। और आज बुनाल में क्या क्या स्पेशल बन रहा घर में? नहीं बना है मम्मी? बस तुम तो गोली मार दे रहे तुम तो। ये तो गोली पूरा ले हैं।
చెస్ ఆడతావా? ఆడ ఎందుకు?
ఏ ఏడికి పోతున్నావు?
వెళ్ళిపోతున్నా.
ఎందుకు? ఏడా ఉండొచ్చు కదా. స్నానం చేసి వస్తావా? దా, తొందరగా దా మరి. ହେଲା, କାଟିଲନି?
ଏଇ ଆରମ୍ଭ କରୁଛି। ଏଇ ମାଛଟା ଘିନିଛ?
ହଁ, ଏଇଟା ଆଣିଛି।
ହଉ, ୟାକୁ ମୁଁ ଭାକୁଡ଼ ମାଛ ଭାବି ଖାଇବିନି ଆଉ। ମିଳିଲାନି ଆଉ କିସ କରିବ।
ମାଛ କାଟା ଏଠି ଚାଲିଛି। ମାଛ ତ କାଟି କୁଟା ଦିଅ ଆଜି, ଆଉ ମାଛ ଝୋଳ ହେଇଯିବ ଆଉ।
ହଁ।
ନା।
ଭାକୁଡ଼ ମାଛ ଝୋଳ।
ଭାକୁର ତ ରୋହି ଆଇଲା, ଭାକୁର କାଇଁ?
ଏଇଟାକୁ ଭାକୁଡ଼ ମାଛ ଭାବି ଖାଇଦିଅ।
ହଁ, ପିତ୍ତ ବାହାରୁଛି।
ହୁଁ, ଅନେକ ପିତ୍ତ ଅଛି।
ହୁଁ, କିସ କଲା ବେ?
ବିହାନ ହେଇଛି।
ବିହାନ ହେଇଛି?
ହଁ, ଆହା ଦୁଶୁଛି।
ହଁ, ବିହାନ ହେଇଛି।
ସେଇ ଯୋଉ ମୁଁ କହୁଛି ପେଟୁଆ ମାଛଟା ହେଇଛି ନା, ବିହାନ ବାହାରିବ ଆହ।
ବିହାନ ମାନେ ମାଛ ମିଠା କମିଯାଏ କିନ୍ତୁ।
ହଁ।
ନା?
ଦେଖ।
ଆଉ ଏବେ ବିଚା ଟାଇମ୍ ନା, ଏବେ ବିହନ ଟାଇମ୍। ସେଇଥିପାଇଁ ବିହନ ହେଇଛି।
ହଁ, ଏ ମାଛର ଯଦି ବିହାନ ହଉଛି, ଏଇ ଯେ ଆମର ଯେ ରୁଢ ମାଛ ଯେ ଧରା ହୁଏ ନା, ସେଇନ ବିହାନ ହେଇଥିବ।
ସବୁ ମାଛର ବିଚା ଏବେ, ସବୁ ମାଛର ମଜା। ଏବେ ଦରିଆ ଫରିଆ ଫିସିଂ ସବୁ ବନ୍ଦ ରୁହନ୍ତି, ରୁହେ ନା କିଛି କୁହା ହୁଏ ନା।
ହଁ।
ତ ବିହାନ ଢେର ବାଚିଆ।
ବିହାନ ଦେଖ। ଆହୁରି ଅଛି ବୋଧେ।
ଆଉ ଯେତିକି ରହିବା ହଁ, ମାଛଟା ମୁଣି ଅଧିକା ନାହିଁ, ପେଟ ଅଧିକା ରଖିଦେଇଛି, ବିହାନ ବେଶିକା।
ନା, ଅଛି।
ଏତିକି କେତେ ଛୁଆ ହେଇଥାନ୍ତା।
ଢେର।
କେତେ ମାଛ ଜାଣା ହେଇଥାନ୍ତା ଏଥିରେ ନା?
ହଁ।
ମାଛର ଛୁଆ ହେଇଥାନ୍ତା, ତା ମାକୁ ବି
ବିହାନ ବାହାରିଛି ଯୋଉ ମୋ ଛୁଆ ଖାଉ ଭାଜି ଦେନେ।
ନା, ବିହାନ ତାକୁ ଗୋଟେ ଇଏ କରିଦବ।
କିସ ବଡ଼ା?
ବିହାନ ବଡ଼ା କରିଦବ।
ପିଆଜ ଦେଇକି।
ଯଦି ବଡ଼ା କରିଦବ।
ସେ ପେଟି ଖୋଜିବ, ଏତିକି ପେଟି କାଟିଦେନି।
କାଟିଦିଅ।
ନାଇଁ ତ ଆଗେ ଖୋଜିବ ପେଟି। ମାଛ ପିସ୍ ଖାବନି ତ ପେଟି ଖାବ।
କରିଦିଅ ତା ଯା।
ବାହାରିଛି ତା ପାଇଁ ହେଇଛି।
ପିସ୍ କେରେ କେରେ ହଉଛି ଦି।
ପିସ୍ ତ ମୁଁ କାଟିଦେବି।
ମାଛ ଦୋକାନ ଗୋଟେ ଖୋଲି ଦେଇଥିବ।
ଖୋଲି ଦିଅ, ମୁଁ କାଟିଦେବି।
ମଣ୍ଟୁ ଭାଇ ଆମର ମାଛ ବିକୁଛନ୍ତି, ତାରି ପାଖରେ ଗୋଟେ ମାଛ ଦୋକାନ ଖୋଲି ଦେଇଥିବ। ତ ମାଛ ତ ଭଲ ଖେଳୁଛୁ, ଅସୁବିଧା କିଛି, ଆରାମସେ ଖେଳିକି ଦେଇପାରିବ।
ପନିକି ଧାର ହବା ଦରକାର।
ପନିକି ମାଛ ପାଇଁ ବଡ଼ ପନିକି ଆସିବ। ହଁ, ମାଛ ଫାଛ କାଟିଦିଅ।
ହଁ, ମୁଁ କାଟିଦିଏ।
ମାଛ କେତେ ପିସ୍ ହେଇଛି?
ହଁ, ମାଛ କେତେ ପିସ୍ ହେଇଗଲା?
ଏତିକି ବଡ଼ ବଡ଼ ପିସ୍ ହେଇଛି।
ଦିଟା। ଆଉ କେତେ ପତଳା କରିମି? ଖୁରୁକୁନା ରୋଗ କରିବିନି। 1, 2, 3, 4, 5, 6, 7, 8, 9, 10, 11, 12ଟା।
ପିସ୍ ହେଇଛି।
ଆଉ ଏତିକି ପେଟି ହେଇଛି।
ମାଛ ବେଶୀ ବଡ଼ ବଡ଼ ପିସ୍ କରିବା କଥା ନାହିଁ। ବେଶୀ ବଡ଼ ବଡ଼ ପିସ୍ କଲେ ଯୋଉ ତା ଦେହରେ ତେଲ ମସଲା ଯିବନି। ଛୋଟ ପିସ୍ କନେ ଭଲ ଇଏ ହବ।
କଢ଼ାରେ ପକେଇଦେନେ ଯେକୌଣସି ମାଛ ନା ଆହୁରି ଜରିଯିବ।
ବର୍ତ୍ତମାନ ପଖାଳ ଖିଆ ଚାଲିଛି। ସକାଳେ ଟିକେ ପଖାଳ ଟିକେ ଖାଇଦେବା। ମାଛ ମୁଣ୍ଡ ମାଛ ଦଳା ଚାଲିଛି। ଓକେ।
ହେଇଗଲା ମାଛ ଦଳା।
ଏଇଟା ମାଛ ଦଳା ପିଆଜ ଦେଇକି। ମୁଁ ଖାଇକି ଚାଲିଗଲାନି। ହଁ, ଏ ମା ଖାବେ ତ ସାଙ୍ଗମାନେ, ପଖାଳ ଖିଆ ବର୍ତ୍ତମାନ ହେଲା। ପଖାଳ ଖିଆ ସରୁ ନା, ପଖାଳ ଖାଇଲା ପରେ ଆଉ ରୋଷେଇବାସ ହବ।
ହଁ, ରୋଷେଇ।
ଆନନ୍ଦ ହବ। ବର୍ତ୍ତମାନ ଟିକେ ମାଛ ଭଜା ହେଲା ତ ଟିକେ ପଖାଳ ଖାଇବା ପାଇଁ ମନ ହେଲା, ପଖାଳ ଖାଇବା।
ଚାଲନ୍ତୁ ଦେଖିବା କ'ଣ ହଉଛି କଢ଼େଇରେ। କଢ଼ା ଆମର ତାତିଗଲାନି, ଏଥର ଢାଳି ବି ଦିଆଯାଇଛି ତେଲ।
ତେଲ।
ଆପଣ କହିବେ କି କଢ଼ାଇରେ କ'ଣ ରୋଷେଇ କରିବେ?
କଢ଼େଇରେ ରୋହି ମାଛ ଝୋଳ ବନେଇବି।
ତ ସାଙ୍ଗମାନେ, ଯେଉଁ ମାଛ ଆସିଥିଲା ରୋହି ମାଛ, ତାକୁ ଭଜାଭଜି କରି ରଖିଦିଆଯାଇଛି ଥାଳିରେ। ଆଳୁ ବି ତା ସାଙ୍ଗରେ ରଖାଯାଇଛି। ବର୍ତ୍ତମାନ ହବ ରୋଷେଇ। ଚାଲନ୍ତୁ, ମହିୟସୀ ମହିଳା ନାରୀ ରାନ୍ଧିବେ ରୋଷେଇ, ଦେଖିବା ଆମେ ଆଉ ଆପଣମାନଙ୍କୁ ଜଣାଇବୁ ରୋଷେଇଟା କେମିତି ହେଉଛି, କ'ଣ କରୁଛି। ଚାଲନ୍ତୁ ସାଙ୍ଗମାନେ, ଏଥର ଆରମ୍ଭ କରିବା ରୋଷେଇ। ତେଲ ଗରମ ହେଇ ଆସିଲାଣି, ୟା ପରେ ପଡ଼ିବ ପିଆଜ ପକାନ୍ତୁ ଆପଣ।
ପିଆଜ।
ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ପିଆଜ।
ପିଆଜ।
ତ ପିଆଜ ଟିକେ ହେଇ ଆସିଲାନି, ଏବେ କ'ଣ ପକେଇବେ ଆପଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ସାଙ୍ଗମାନେ, ବାଟା ଯାଇ ରଖିଯାଇଥିବା ଅଦା ରସୁଣ ଛେଚାକୁ ବର୍ତ୍ତମାନ ପିଆଜ ଉପରେ ମାଡ଼ କରାଗଲା। ଦେଖନ୍ତୁ, ତାପରେ ଖୁସୁଣିରେ ତାକୁ ଟିକେ କିସ କରାଗଲା ଏଟା?
ନାଡ଼ା ହେଲା।
ନାଡ଼ା ହେଲା। ଦେଖିବା, ବର୍ତ୍ତମାନ ତାକୁ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାପରେ ଆପଣ ପକେଇବେ କିସ?
ଲାଲିଆ ଲାଲିଆ ଟମାଟୋ।
କାଟା ଯାଇଥିବା ଧାରୁଆ ଧାରୁଆ ଚାକୁରେ ନାଲିଆ ନାଲିଆ ଟମାଟୋ ତା ଉପରେ ମାଡ଼ କରାଯିବ। ତ ଅଦା ରସୁଣ ହେଇସାରିଲା ପରେ ବର୍ତ୍ତମାନ ପଡ଼ିଲା ଟମାଟୋ। ଟମାଟୋ ଟିକେ ହେଇସାରିଲା ପରେ ତାପରେ ପଡ଼ିବ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଚାଲନ୍ତୁ, ରାଗୁଆ ରାଗୁଆ ଲଙ୍କା ପକିଲା ପରେ ନାଲି ଦେଖାଯାଉଛି ନା ହଳଦିଆ ଦେଖାଯାଉଛି?
ଏବେ ପଡ଼ିବ ହଳଦୀ।
ଏବେ ପଡ଼ିବ ହଳଦୀ।
ହଁ।
ଚାଲ, ଏବେ ପଡ଼ିଲା। ଏବେ ଟିକେ ପାଣି ଦେଇ ଦିଆଗଲା ସାଙ୍ଗମାନେ। ପାଣି ଦେଇ ଦେଇକି ଟିକେ ଗୋଳେଇ ଦେଲେ ଟମାଟୋଟା ଟିକେ ସିଝିଯିବ।
ହଁ।
ଟିକେ ବଏଲ୍ ହେଇଯିବ ଟମାଟୋଟା। ଚାଲନ୍ତୁ, ଏମିତି ରୋଷେଇ କେମିତି ସିଏ ଶିଖିଲେ, କାହା ପାଖରୁ ଶିଖିଲେ, ମହିଳାଙ୍କୁ ପଚାରି ବୁଝିବା। ଆପଣ ଏମିତି ତରକାରୀ କାହା ପାଖରୁ ଶିଖିଲେ?
ମୋ ମା ପାଖରୁ ଶିଖିଛି।
ଓ, ମା ପାଖରୁ ଶିଖିଛନ୍ତି। ତ ଆପଣଙ୍କ ମା ବି ଦିନେ ଏମିତି ତରକାରୀ ରାନ୍ଧୁଥିଲେ, ଆଜି ପର୍ଯ୍ୟନ୍ତ ବି ରାନ୍ଧୁଛନ୍ତି?
ହଁ।
ନା, ତାହେଲେ ଏମିତି ତରକାରୀ ଆପଣ ଆପଣଙ୍କ ମା ପାଖରୁ ଶିଖିଛନ୍ତି?
ହଁ।
ତ ସାଙ୍ଗମାନେ, ମସଲା ଆଳୁ ସହିତ କଷା ବର୍ତ୍ତମାନ ହେଇ ଆସିଲାନି। ଆଳୁ ମସଲା କଷା ହେଇସାରିଲାନି। ବର୍ତ୍ତମାନ କିସ ଦିଆହବ?
ପାଣି।
ଟିକେ ପାଣି ଦେଇ ଦିଆହବ।
ପାଣି ଦବା।
ବର୍ତ୍ତମାନ ପଡ଼ିଗଲା ଏଥିରେ ପାଣି।
ଲାଲ ଲାଲ ଝୋଳ। କି ମାଛ ଝୋଳ? ରୋହି ମାଛ ଝୋଳ।
ଲାଲ ଲାଲ ରୋହି ମାଛ ଝୋଳ। ତ ଏଠି ମାଛ ବି ଛାଡ଼ି ଦିଆଯାଇଛି। ଫୁଟ ଆସିଲା ପରେ ମାଛ ଏଠି ଦେଇ ଦିଆଯାଇଛି ତରକାରୀରେ। ଆଉ ଏଠି କିସ ବସିଲନି?
ତାଟିଆ ବସା ବସିଛି।
ବଟି ବସା। ତ ଏଠି କଞ୍ଚା ମାଛ ଆମ୍ବୁଲ ଦେଇକି ତାଟିଆ ବସାଟେ ହେଉଛି।
କଞ୍ଚା ମାଛ ତାଟିଆ ବସା।
ହଉ ହଉ, ତାପରେ ଦେଖିବା, ଖାଇଲା ବେଳକୁ ଦେଖିବା କେରକ କିସ ଟେଷ୍ଟ ହେଇଛି ନା।
ହଁ।
କେରକ ରାନ୍ଧିଛ, କିସ କରିଛ, ଭଲ ଯଦି ହେଇଥିବ
କିସ ଦବ?
ଚକୋଲେଟ୍।
ଚକୋଲେଟ୍।
50 ପଇସା ବାଲା ଚକୋଲେଟ୍।
ନା ନା, ମୁଁ ମିଠା ମତେ ସେତେ ଚଳେନି, ମୁଁ ଖାମିନି। ମତେ ଆଉ କିଛି ଆଣିଦିଅ।
ହଉ, ଆଉ ଦେଖିବା, ଆଉ କିଛି ଆଣିଦିଆ।
ଆଉ କିଛି ଆଣିକି ଦବ।
ଆଉ ସେ ଥମ୍ସଅପ୍ ଗୋଟେ ପିଇଦେବ ଆଉ।
ହଁ, ସେଇଟା ଜିନିଷ ପିଇଦବା।
ତ ଚାଲନ୍ତୁ ସାଙ୍ଗମାନେ, ଖାଇଲା ବେଳକୁ ଦେଖିବା, ତରକାରୀ ତାର ହେଇଯାଉ। ଇଏ ବି ତାର ଏଠି ହେଉଛି, ତରକାରୀ ହେଇଯାଉ। ସମସ୍ତେ ଗାଧି ଗୁଧାଇକି ଆସିକି ବସିଗଲେନି ଖାଇବାକୁ। ସେପଟର ବବି, ଏପଟର ଓମ୍, ମୁଁ ଏଇଠି ବଇଛି। ତ ଖାଇବା ଭିତରେ ଦେଖନ୍ତୁ, ଟିକେ ଲେଟ୍ ହେଲା, ମୋର ଟିକେ ଆସିବାକୁ ଲେଟ୍ ହେଇଗଲାନି। ସେମାନେ ତାଙ୍କର ମା ପୁଅ ନାଇଁ ଖାଇଲେନି। ତ କେତେ ତରକାରୀ କିସ ହେଇଛି? ଭଲ ହେଇଛି ତରକାରୀ?
ପୁରା ସୁପର।
ସୁପର ହେଇଛି।
ଆଉ
ତ ଆଇଟମ୍ କିସ କିସ ଆପଣ ତ ଦେଖିଥିଲେ ସବୁ
ଭିଡ଼ିଓରେ ଏଇ ଦେଖନ୍ତୁ ଆଇଟମ୍। ଏଇଟା ରୋହି ମାଛ ଝୋଳ, ଏଇଟା କଞ୍ଚା ମାଛ ଆମ୍ବୁଲ ଦେଇକି ଖଟା ହେଇଛି, ଆଉ ବିହନ ଭଜା ହେଇଛି। ତ ଏମିତି ବାକି ଟେଷ୍ଟ ଭଲ ହେଇଛି। ମା ପୁଅ ତାଙ୍କର ଖାଇଛନ୍ତି କହୁଛନ୍ତି, ମୁଁ ବି ଦେଇକି ଖାଇଦିଏ। ଏଇଟା କଣ୍ଟା ଟିକେ ଅଛି।
ରୋହି ମାଛ କଣ୍ଟା।
ତରକାରୀ ତ ଭଲ ହେଇଛି ସାଙ୍ଗମାନେ, ଭଲ ଲାଗୁଛି ନା? ଭଲ ହେଇଛି ତରକାରୀ ହେଲା।
ବାପା, ଗୋଟେ କଥା କହିମି?
ହଁ।
ମାଛର ଯଦି କଣ୍ଟା ରୁହେ, ତା ବିହାନର କେନେ କଣ୍ଟା ରୁହେନି?
ବିହାନର କଣ୍ଟା ରୁହେ ନାଇଁ? ଅଜବ କ୍ୱେଶ୍ଚନ୍। ବିହାନର କଣ୍ଟା ରୁହେ? ବିହାନଟା ମାଛ ହଉଛି ତାର ଗୋଟେ, ମାଛରେ କଣ୍ଟା ରୁହେ। ମୁଁ ଗୋଟେ ତରକାରୀ ଖାଇଜାନି ବିହାନ ପରା।
ଏଟା କି ସତା ଅଣ୍ଡା?
ଅଣ୍ଡା, ବାସ୍, ଯୋଉଟା ଅଣ୍ଡା ସେଇଟା ବିହାନ। ଆଉ ଯୋଉ ଅଲଗା ମାଛ ଏକା ନାହିଁ, ସେଇଟା କି ମାଛ କୁହନ୍ତି ସାଙ୍ଗମାନେ?
ରୁଢ ମାଛ।
ଆମର ସେପଟରେ ରୁଢ଼ ମାଛ କୁହାଯାଏ। ତାର ଅଣ୍ଡା ହଉଛି ବଡ଼ ବଡ଼ ସାଇଜ। ସେଗୁଡ଼ାକୁ କାଟି ବସା କରି ଖାଇବା। ଯୋଉ ଗାଁରେ ରହିଲେ ତ ବେଶୀ ମିଳେ, ସେଟାକୁ ଗାଁରେ ଖାଇ ଆମେ ଖାଇଛେ। ବାପାଙ୍କ ଯେତେବେଳେ ସ୍ମୃତି ପକ୍ତି ଆଉଥାନ୍ତି, ଆମେ ସେତେବେଳେ ବହୁତ ଖାଇଛୁ ସେଗୁଡ଼ାକୁ। ଯାହା ବି ହଉ ସାଙ୍ଗମାନେ, ଖାଇଦେବା, ଭୋକ ଲାଗିଲାନି। ଆଉ ଆଜି ଭିଡ଼ିଓଟା କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆଜି ଭିଡ଼ିଓଟା ଆମେ ଏଇଠି ରହୁଛୁ, ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ରହୁଛୁ।
Bye bye.
bye Bye.